ମାରି ଦେଇଛନ୍ତି ଉତ୍ତରପ୍ରଦେଶରେ, ସେ ମାରିବା ବିରୁଦ୍ଧରେ ଆଜି ତମାମ ଭାରତବର୍ଷରେ ଯୋଉ ଆନ୍ଦୋଳନର ସଭା ଆଜି ନିରାକାରପୁରରେ ହେଉଛି, ରେଳ ରୋକ। ଏ ରେଳ ରୋକର ସଭାପତି ଚରଣ ଦଳେଇ ମହୋଦୟ ଏବଂ ରାଜ୍ୟ ନେତା କୃଷକ ସଭାର ସଭାପତି ଜମ୍ବେଶ୍ୱର ବାବୁ ଏବଂ ଡିୱାଇଏଫଆଇର ରାଜ୍ୟ ସଭାପତି ଯତୀନ ଭାଇ ଏବଂ ଜିଲ୍ଲା ସମ୍ପାଦକ ମଣ୍ଡଳୀ ନେତୃତ୍ୱ ଗିରୀଶ ଭାଇ ଏବଂ ଆମ ଏଲସିର ସେକ୍ରେଟାରୀ, ଲୋକାଲ କମିଟିର ସେକ୍ରେଟାରୀ ଲକ୍ଷ୍ମଣ ଭାଇ ଏବଂ ଆସିଥିବା କମରେଡ ଏବଂ ଏ ସ୍ୱର ଯୋଉ ଯାଏଁ ଯାଉଛି ସମସ୍ତଙ୍କୁ, ପୋଲିସ ଭାଇମାନେ, ସାମ୍ବାଦିକ ଭାଇମାନେ, ସମସ୍ତଙ୍କୁ ସର୍ବପ୍ରଥମେ ମୋର କ୍ରାନ୍ତିକାରୀ ଅଭିନନ୍ଦନ। ଆଜି ସାରା ଭାରତ ବର୍ଷରେ ଯୋଉ ଅବସ୍ଥା ଆସିଛି, ସେ ଅବସ୍ଥାକୁ ବୁଝିବାକୁ ପଡିବ। ପାଣ୍ଡେମିକ ସିଚୁଏସନ ଆସିଲା। ଏ ପାଣ୍ଡେମିକ ସିଚୁଏସନକୁ ମୋଦି ସରକାର କରୋନା ବିରୁଦ୍ଧରେ କଣ କାର୍ଯ୍ୟକ୍ରମ ନେବା କଥା, କରୋନାକୁ କେମିତି ଅଟକାଇ ପାରିବ ଦେଶରୁ, ଏ ପ୍ରସଙ୍ଗରେ ମୋଦି ବିଫଳ ହେଲେ। ଏବଂ ବିଫଳ ହେଲା ପରେ ଆମେ ଦେଖିଲେ ଟୀକାକରଣ ହେବା ପାଇଁ ଯୋଜନା ହେଲା। ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରେ 2 କୋଟି ଟୀକାକୁ ବଣ୍ଟାଗଲା। ଆପଣ ଜାଣନ୍ତୁ ଏ କଥା, ଜଣେ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଦିବସ ପାଳନ ପାଇଁ 2 କୋଟି ଟୀକା ବଣ୍ଟାଗଲା। ଯଦି ତାଙ୍କ ଜନ୍ମଦିନରେ 2 କୋଟି ଟୀକା ବଣ୍ଟାଗଲା, ତାହେଲେ ଆଉ ବାକି ତକ ଦିନରେ କାହିଁ ଟୀକା ବଣ୍ଟା ଯିବନି? ଆଜିର ପ୍ରଶ୍ନ। ଏ ପ୍ରଶ୍ନକୁ ଆମେ ଉଠାଉଛୁ, ଜନସାଧାରଣଙ୍କ କର୍ଣ୍ଣଗତ କରାଉଛୁ। ଆଜି ନ୍ୟୁଜ ଚ୍ୟାନେଲ, ମିଡିଆ ସବୁ କ୍ୟାପିଟାଲିଷ୍ଟ ମାନଙ୍କ କଣ୍ଟ୍ରୋଲରେ। ସେମାନଙ୍କ କଥା ଗାଇବା ପାଇଁ ଆଜି ନ୍ୟୁଜ ଚ୍ୟାନେଲ ବୁଲୁଛନ୍ତି। କିଛି ନ୍ୟୁଜ ଚ୍ୟାନେଲ ଅଛି, ସେମାନଙ୍କର ନିରପେକ୍ଷତା ଅଛି, ଯାହା ଲାଗି ଆଜି ସମାଜରେ ଡରୁଛନ୍ତି ଭୁଲ ଲୋକ ଭୁଲ କାମ କରିବା ପାଇଁ। ମୁଁ କହୁନି, ଆଜି କର୍ପୋରେଟ ସୋସାଇଟିରେ ଆଜି ମୋଦି ସରକାର ଆସିଲା ପରେ ହସୁଛି କିଏ ନା ଯେତେ କର୍ପୋରେଟର। ଆଜି ଟାଟା ହସୁଛି, ଆଜି ବିର୍ଲା ହସୁଛି, ଅମ୍ବାନୀ ହସୁଛି। କାନ୍ଦୁଛି କିଏ? କୃଷକ କାନ୍ଦୁଛି। କାନ୍ଦୁଛି କିଏ? ଶ୍ରମିକ କାନ୍ଦୁଛି। କାନ୍ଦୁଛି କିଏ? ସାଧାରଣ ଜନତା କାନ୍ଦୁଛି। ଆଜି ପେଟ୍ରୋଲ ଡିଜେଲ ଦର 100 ଟଙ୍କାରୁ ଉର୍ଦ୍ଧ୍ୱ, ଯାହାକୁ ଆପଣମାନେ କେବେ ବି ଦେଖିନଥିବା। ଭାରତ ବର୍ଷ 100 ଟଙ୍କା ଟପିଗଲା ପେଟ୍ରୋଲ ଡିଜେଲ ଦରଦାମ। ନ କହିବା ଭଲ, ଦରଦାମରେ ଯୋଉ ଭଳିଆ ନିଆଁ ଲାଗିଛି, ଆଜି ପ୍ରତି ଘରର ହାଣ୍ଡିଶାଳ ଆଜି କାନ୍ଦୁଛି। ବିଚାର କରନ୍ତୁ, ଉଜ୍ଜଳା ଯୋଜନା ଆଣିଲା ଗ୍ୟାସ, ଗ୍ୟାସର ରେଟ୍ ଆଜି 1000 ଟଙ୍କା, 1000 ଟଙ୍କା ପାଖାପାଖି ଛୁଇଁଲାଣି। ଆଜି ଯୋଉମାନେ ଗରିବ ଲୋକଙ୍କ ପାଇଁ ଯୋଜନା କରିଥିଲା ଉଜ୍ଜଳା ଗ୍ୟାସ ମୋଦି, ଆଜି ସେମାନେ ଗ୍ୟାସଟି କିଣି ପାରୁନାହାନ୍ତି। ସେଇ କାଠକୁ ପୁଣି ଆପଣେଇଲେଣି। ତାଙ୍କ ପାଖରେ ଯୋଉ ଗ୍ୟାସ ଥିଲା, ସେ ଗ୍ୟାସ ଆଜି କଳଙ୍କି ଲାଗିଗଲାଣି। ଆଜି ଯୋଉ ପରିସ୍ଥିତି ଦେଶକୁ ଆସିଛି, ସେ ପରିସ୍ଥିତିକି ବୁଝନ୍ତୁ। ସେ ପରିସ୍ଥିତିକି ଯଦି ନ ବୁଝିବା, ଆଗାମୀ ଦିନରେ ଦେଶ ଯୋଉ ଅବସ୍ଥାକୁ ଗତି କରିବ, ଯୋଉ ବିପଦର ସମ୍ମୁଖୀନ ହବ, ସେଥିରେ ଆମେ ସମସ୍ତେ ହନ୍ତସନ୍ତ ହବା ବନ୍ଧୁଗଣ। ଏବଂ ଆଜିର ଏଇ ଯୋଉ ଅବସ୍ଥା, ଏ ଅବସ୍ଥା ବିରୁଦ୍ଧରେ ଆନ୍ଦୋଳନ ଯେ ପର୍ଯ୍ୟନ୍ତ ନ ତିଆରି ହେଇଛି, ଏ ମୋଦି ସରକାରକୁ ଯେ ପର୍ଯ୍ୟନ୍ତ ଉପାଡ଼ିକି ଫୋପଡ଼ା ନ ଯାଇଛି ଦେଶରୁ, ଆଜି ଦେଶକୁ ତିଆରି କରିହବ ନାହିଁ। ଆପଣମାନେ ଜାଣିବା ଦରକାର, ଆପଣମାନେ ଜାଣିବା ଦରକାର ବନ୍ଧୁଗଣ। ଯୋଉ କୃଷକ, ଯୋଉ ଟ୍ରେନ ସେଇଠି ରଖ, ଟ୍ରେନ ସେଇଠି ରଖ, ଆଉ ଆଗକୁ ନିଅନି। ଡ୍ରପ୍ କର ସେଇଠି ଟ୍ରେନକୁ, ଟ୍ରେନକୁ ଡ୍ରପ୍ କର ସେଇଠି, ଟ୍ରେନକୁ ଡ୍ରପ୍ କର, ଆଉ ଆଗକୁ ଦିଅନି ନବାକୁ। ବନ୍ଧୁଗଣ, ଆଜି ସାରା ଭାରତ ବର୍ଷରେ ଯୋଉ ଅବସ୍ଥା, ସେ ଅବସ୍ଥା କେବେ ବି ଭାରତ ବର୍ଷରେ ଆସିନଥିଲା। ଆପଣମାନେ ଜାଣିବା ଦରକାର, ଆଜି ଭାଇଚାରା ନଷ୍ଟ ହୋଇଛି ଏ ଦେଶରେ। ଏ ଦେଶରେ କେବେ ବି ହିନ୍ଦୁ ମୁସଲମାନ, ହିନ୍ଦୁ ଖ୍ରୀଷ୍ଟିଆନ, ଏ ଯୋଉ ବିଚାରଧାରା କେବେ ନଥିଲା। ଏ ବିଜେପି ସରକାର ଆସିଲା ପରେ ଆଜି ସାରା ଭାରତ ବର୍ଷରେ ପବନ ଖେଳିଛି, ଭାଇଚାରାରେ ଆଜି ପ୍ରଶ୍ନ ତିଆରି ହେଇଛି। ବନ୍ଧୁଗଣ, ଆପଣମାନେ ଜାଣିବା ଦରକାର, ଆଜି ତେଲଠୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯୋଉ ଦରଦାମ ବଢିଛି ଏବଂ ଆଜି 10 ମାସ ହେଇଗଲା, ଦିଲ୍ଲୀରେ କୃଷକ ଭାଇମାନେ, ଯୋଉମାନେ ଦେଶର ଅନ୍ନଦାତା, ସେମାନେ ଆଜି ଦିଲ୍ଲୀ ରାଜରାସ୍ତାରେ ଗଡି ରହିଛନ୍ତି।
ସେମାନେ ବସି ରହିଛନ୍ତି ରାଜରାସ୍ତାରେ, ଆମକୁ ଆମ ହକ୍ ଦିଅ, ଆମ ବିରୁଦ୍ଧରେ ଯୋଉ କଳା ଆଇନ ତମେ ଆଣିଛ ତିନିଟା, ସେ କଳା ଆଇନ କି ବାତିଲ କର। ସେ କଳା ଆଇନ କଣ ନା କୃଷକ ତା ଫସଲର ଦର ନିଜେ ନିର୍ଣ୍ଣୟ କରିପାରିବ ନାହିଁ। ସେ କଳା ଆଇନ କଣ ନା କୃଷକ ତା ଫସଲକୁ ନିଜ ମନରେ କାହାକୁ ବିକି ପାରିବ ନାହିଁ। ସେ କଳା ଆଇନ ହେଲେ କଣ ହବ ନା କୃଷକ ତାର ଶବ୍ଦ ହରେଇବ, କୃଷକ ବଦଳିଯିବ, ଶ୍ରମିକ ପାଲଟିଯିବ। ଆଜି କମ୍ପାନୀ ପଇସାରେ ଶ୍ରମିକ ହେଇକିରି ଫସଲ ସିଏ ଫଳେଇବ। ଆଜି କୃଷକର ଶବ୍ଦ ହଟେଇ ଦେବା ପାଇଁ ଏ ବିଜେପି ସରକାର ବସିଛି। ଯୋଉ ଅନ୍ନଦାତା ଲାଗି ଆଜି ଆପଣମାନେ ଜାଣିବା ଦରକାର, ଚପରାଶିଠୁ ଆରମ୍ଭ କରି ରାଷ୍ଟ୍ରପତି ପର୍ଯ୍ୟନ୍ତ ଆଜି ଯଦି ବଳ ପାଉଛନ୍ତି କଲମ ଧରିବା ପାଇଁ, ଚାଲିବା ପାଇଁ, କଥା କହିବା ପାଇଁ, ତାହେଲେ ଏ ଖାଦ୍ୟଦାତାର ଖାଦ୍ୟ ଲାଗି। ଏ ଅନ୍ନଦାତା ଆଜି ଯିଏ ସମାଜକୁ ଚଳାଉଛି, ଯାହା ଲାଗି ସମାଜ ଚଳପ୍ରଚଳ, ତାର ଅଧିକାର କଥା ଏ ବୁଝିବା ପାଇଁ ଏ ମୋଦି ସରକାର ନାରାଜ। କାହିଁକି ନା ସେ କ୍ୟାପିଟାଲିଷ୍ଟ ମାନଙ୍କ କଥା ବୁଝିବ, ସିଏ ରିଲାଏନ୍ସ ମାଲିକ କଥା ବୁଝିବ, ସିଏ ଅମ୍ବାନୀ କଥା ବୁଝିବ, ସିଏ ଟାଟା କଥା ବୁଝିବ। କିନ୍ତୁ ଯିଏ ଦେଶର ମେରୁଦଣ୍ଡ, ଯିଏ ଦେଶର ମୁଖ୍ୟ ଖାଦ୍ୟଦାତା, ତା ପାଇଁ ଯୋଉ ଆଇନ କରିବା କଥା ତାହାକୁ ଆଜି କରାଯିବ ନାହିଁ। ବନ୍ଧୁଗଣ, ଏଭଳି ସରକାର କେବେ ବି ଭାରତ ବର୍ଷ ଦେଖିନଥିଲା। ଆମେ ଜାଣିଛେ, ଦେଶରେ ଯେତେବେଳେ କୃଷକ ହସିବ ସେ ଦେଶ ହସିବ, କିନ୍ତୁ ଆଜି କୃଷକକୁ କନ୍ଦେଇବା ପାଇଁ ଏ ସରକାର ବସିଛି। ଆଜି ଏ କଥାକୁ ବିଚାର କରିବାକୁ ପଡିବ। ଆଜି ନିରାକାରପୁରରେ ଆନ୍ଦୋଳନର ନିଆଁ ଆରମ୍ଭ ହେଲା। ରେଲୱେର ସମସ୍ତ ଏମ୍ପ୍ଲୟିକି ଆଜି ଆମେ କହିଦଉଛୁ, ପୋଲିସ ଭାଇମାନେ ଏବଂ ଯୋଉ ରେଲୱେର ଚାକିରିଆ ଷ୍ଟେସନ ମାଷ୍ଟରଙ୍କୁ ମଧ୍ୟ ଆମେ କହୁଛୁ ଏଇଆ, ଆପଣମାନେ ଆଜି ଚାକିରି କରିଛନ୍ତି, କାଲି ସେଇ କମ୍ପାନୀର ଚାକିରିଆ ହେବେ ନା ନାହିଁ ସରକାରୀ ଚାକିରିଆ ହେବେ? ଆଜି ଏ ପ୍ରଶ୍ନ ଆପଣମାନଙ୍କ ପାଖେ। ଆପଣମାନେ ବି ଏ ଆନ୍ଦୋଳନରେ ବାହାରିବା ଦରକାର, ଏ ଆନ୍ଦୋଳନକୁ ସହଯୋଗ କରିବା ଦରକାର। ନହେଲେ କମ୍ପାନୀର ପଇସାରେ ଆପଣ ସିକ୍ୟୁରିଟି ଗାର୍ଡ ହେବେ, ନାଲିଆ ଯୋଉ ମାଟିଆ ପ୍ୟାଣ୍ଟ ବି ଆପଣଙ୍କର ହଜିଯିବ। ଏ ରିଲାଏନ୍ସ କମ୍ପାନୀ ହଜେଇ ଦବ, ଏ ଟାଟା କମ୍ପାନୀ ହଜେଇ ଦବ। ଏଭଳି ବେପାରୀ ସରକାରକୁ ଦେଶରୁ ହଟେଇବା ପାଇଁ କୋଣ ଅନୁକୋଣରେ କୃଷକ ମାନେ ବିରୋଧରେ ତାର ଭୋଟ ଦେବେ, ଯାହା ପ୍ରତିଫଳନ ହେଇଛି ଉତ୍ତରପ୍ରଦେଶର ଇଲେକ୍ସନରେ। ଉତ୍ତରପ୍ରଦେଶରେ ଏବେ ଗୋଟେ ଇଲେକ୍ସନ ହେଇଥିଲା, ବିଜେପି ବିରୁଦ୍ଧରେ ଜନମତ ଆସିଛି। ଲକ୍ଷ୍ମୀପୁରରେ ଯୋଉଭଳି ଭାବରେ ହିଂସାକାଣ୍ଡ ହେଲା, ପ୍ରଧାନମନ୍ତ୍ରୀ ଆମର ବିଜେପିର ଜଣେ ମନ୍ତ୍ରୀଙ୍କର ପୁଅ ଯୋଉଭଳି ଭାବରେ ଗୁଣ୍ଡା ବାହିନୀ ଧରିକିରି କୃଷକର ରାଲି ଉପରେ ଗାଡିକି ଚଢେଇକି ମାଇଲେ, 8 ଜଣ କୃଷକଙ୍କୁ ମରିବାକୁ ପଡିଲା ସେଦିନ ସେ ଗାଡିର ଆଘାତରେ। ଏଭଳି ଦୁର୍ବାର ଘଟଣା କେବେ ଭାରତ ବର୍ଷରେ ଘଟି ନଥିଲା। କୃଷକକୁ ଗାଡି ଚଢେଇ ମାରିବାର ଘଟଣା, ଏଭଳି ନିନ୍ଦନୀୟ ଘଟଣା, ଏଭଳି ଦୁଃଖଦ ଘଟଣା କେବେ ବି ଘଟି ନଥିଲା ଭାରତ ବର୍ଷରେ। ତମେ ତା ଅଧିକାର ଦଉନ, ତାକୁ ମାରୁଛ, ତାକୁ ଦେଶଦ୍ରୋହୀ ସଜାଉଛ, ଇଏ ତମ ବିଚାର। ଇଂରେଜଠୁ ତମେ ବଳିଗଲ। ଇଂରେଜ ତ ଦେଶକୁ ସ୍ୱାଧୀନତା ଆଣିଥିଲା, ସେତେବେଳେ ସିଏ ସ୍ୱାଧୀନତା ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ ଦେଶଦ୍ରୋହୀ କେସ୍ କରୁଥିଲା। ଆଜି ତମେ ଏ ଦେଶର ଲୋକଙ୍କ ବିରୁଦ୍ଧରେ, ଦେଶର ସରକାର ହେଇକିରି ତମେ ଆଜି ଦେଶଦ୍ରୋହୀ ସଜାଉଛ। ଏ ବିଚାରକୁ ବରଦାସ୍ତ କରିବନି, ଏ ଭାରତୀୟ ମାନେ ବରଦାସ୍ତ କରିବେନି। ଆଜି ସମୟ ଆସିଛି, ଏ ଦେଶରେ ଯୋଉ ଅବସ୍ଥା ତିଆରି ହେଇଛି ସାରା ବିଶ୍ୱ ମଧ୍ୟ ଦେଖିଲା। ସାରା ବିଶ୍ୱର ଯିଏ ରାଜା ଆମେରିକା, ଆମେରିକା ଆଜି ମଧ୍ୟ ପାଣ୍ଡେମିକ ସିଚୁଏସନକୁ ତାକୁ ନିଜେ ସମ୍ଭାଳି ପାରିଲା ନାହିଁ ଏବଂ ତା ଦେଶରେ ମଧ୍ୟ ଏତେ ଟେକ୍ନୋଲୋଜି ବିକାଶ ଘଟିକିରି, ଏତେ ଯନ୍ତ୍ର ଥାଇକିରି, ତା ଦେଶରେ ଏତେ ବିକାଶଶୀଳ ରାଷ୍ଟ୍ର ହେଇକିରି ସିଏ ମଧ୍ୟ ପାଣ୍ଡେମିକ ସିଚୁଏସନକୁ ଆଜି ସାମ୍ନା କରିପାରିଲାନି। ଯେତେ ରାଷ୍ଟ୍ର ପଇସା ବାଲା ପୁଞ୍ଜି ରାଷ୍ଟ୍ର ଭାରତ ବିଶ୍ୱରେ ସାମ୍ନା କରିପାରିଲେନି, କିନ୍ତୁ ସାମ୍ନା କଲା କିଏ ନା ଏ ସମାଜବାଦୀ ରାଷ୍ଟ୍ର। ସମାଜବାଦୀ ଚିନ୍ତାଧାରାରେ ଯୋଉ ରାଷ୍ଟ୍ର ଚାଲିଛି, ସେ ପାଣ୍ଡେମିକ କରୋନାକୁ ଆଜି କଣ୍ଟ୍ରୋଲ କରିଛି। ତେଣୁ ତାର ତମର ଏତେ ପଇସା ଥାଇକିରି ଏହାର କାରଣ ଯେତେବେଳେ ବିଶେଷଜ୍ଞ ମାନେ ଖୋଜିଲେ, ଏ କାରଣରୁ କଣ ପାଇଲେ ନା ଏ କାରଣ ମିଳିଲା ତାଙ୍କୁ, ପ୍ରାଇଭେଟ କମ୍ପାନୀ କି ଯୋଉ ସବୁ ବିକି ଦେଇଛି ଦେଶ, ସବୁ ପ୍ରାଇଭେଟ ସଂସ୍ଥାକୁ ବିକି ଦେଇଛି, ତେଣୁ ମୋଦିର ବିକାଶ ଘଟୁନାହିଁ। ତେଣୁକରି ରାଷ୍ଟ୍ର ପାଇଁ ଯେତେବେଳେ ରାଷ୍ଟ୍ରାୟତ୍ତ ସମ୍ପତ୍ତି ରହିବ, ସେ ଚିନ୍ତା କରିବ ରାଷ୍ଟ୍ରର କଣ ହବ। ରାଷ୍ଟ୍ରରେ ଯେତେବେଳେ ଜନଜୀବନ କ୍ଷତି ଘଟିବ, ସେତେବେଳେ ରାଷ୍ଟ୍ର ପାଇଁ କଣ ନିର୍ଣ୍ଣୟ କରାଯିବ, କଣ ବିକାଶଶୀଳ ପରିସ୍ଥିତି ତିଆରି କରାଯିବ। ଆଜି।
ଲାଗି ମୋଦି ଚାହୁଁଛି ଦେଶକୁ ବିକିଦବା ପାଇଁ, ମୋଦି ଚାହୁଁଛି ରେଲୱେକି ବିକିଦବା ପାଇଁ, ମୋଦି ଚାହୁଁଛି ଆଜି ଭାରତ ବର୍ଷର ଯେତେ ରାଷ୍ଟ୍ରୀୟ ସମ୍ପତ୍ତି ତାକୁ ବ୍ୟକ୍ତି ମାଲିକାନା ହାତକୁ ଚାଲିଯିବା ପାଇଁ। ଆଜି ଏଇ କଥାକୁ ବିରୋଧ କରିଛି ତମାମ ଭାରତ ବର୍ଷରେ ସଂଯୁକ୍ତ କିଷାନ ମୋର୍ଚ୍ଚା। ଆଜି ରେଳ ରୋକର ଡାକରା ଏଇଥିପାଇଁ, ଯେହେତୁ ରେଳ ବିଭାଗଟା କେନ୍ଦ୍ରର ଏବଂ ରେଲୱେ ବିଭାଗରେ ମୋଦିର ସଂଶ୍ଳିଷ୍ଟ ଅଛି। ଏଇ ରେଲୱେ ପୋଲିସ ମାନେ ଯେତେବେଳେ କହିଲେ ଅଧାରୁ ଗାଡି ରଖନି, ଆମେ ତାଙ୍କୁ ଉତ୍ତର ଦେଲୁ, ଅଧାରୁ ଗାଡି ରଖିକି ଆମେ ତମକୁ ହଇରାଣ କରୁନୁ, ଆଜି ମୋଦି ଜାମ ପାଇଁ ଏ କଥା କରୁଛୁ। ଆଜି ମୋଦି ଯୋଉ ଭଳି ମନୋପଲି ଭାବରେ ଗଣତନ୍ତ୍ରକୁ ହତ୍ୟା କରୁଛି, ଏ ଗଣତନ୍ତ୍ର ହତ୍ୟା ବିରୁଦ୍ଧରେ ଆଜି ଏକାଠି ହେବାକୁ ପଡିବ। ତମାମ ଭାରତ ବର୍ଷରେ ଅନ୍ନଦାତାଙ୍କ ପାଇଁ ଯଦି ଆମେ ନ ବାହାରିବା, ଆମେ ଆଜି ବେଇମାନି ହବା। ଯାହା ଖାଦ୍ୟ ପାଇଁ ଆଜି ଆମେ ଚାଲୁଛେ, ଯାହା ଖାଦ୍ୟ ପାଇଁ ଆମେ ଆଜି କହୁଛେ, ଆଜି ସିଏ କାନ୍ଦୁଛି, ଆଜି ସିଏ ଦିଲ୍ଲୀରେ କାନ୍ଦୁଛି। ତମାମ ଭାରତ ବର୍ଷରେ ଏପର୍ଯ୍ୟନ୍ତ କୃଷକ ତାର ଅଧିକାର ପାଇପାରିଲା ନାହିଁ। ଆରେ ମଣ୍ଡିରେ ତ ଧାନ ଠିକରେ ନଉନ, ମଣ୍ଡି ଫେରି ଉଠେଇ ଦେବାକୁ ବସିଛ। କୃଷକକୁ ତ ଠିକରେ ତା ଧାନର ଦର ଦଉନ, ତାକୁ ଫେରି ରୋକାବଟ ଲଗାଉଛ କଳା ଆଇନ ରଖିକିରି। ତମେ ତମ ଫସଲ କାହାକୁ ଦେଇପାରିବନି, ତମେ ତମ ଫସଲ ବିକି ପାରିବନି, ତମେ ତମ ଫସଲର ଅଧିକାରୀ ନୁହଁ। ଏଇ କଳା ଆଇନ, ଏ କଳା ଆଇନ 3 କି ବାତିଲ କରିବା ଦାବିରେ ତମାମ ଭାରତ ବର୍ଷରେ ଆଜି ଏ ଯୋଉ ଆନ୍ଦୋଳନ, ଏ ଆନ୍ଦୋଳନକୁ ନିରାକାରପୁର ଅଞ୍ଚଳର ଯୁବକ ଭାଇମାନେ, ନିରାକାରପୁର କଲେଜର ଛାତ୍ରମାନେ, ନିରାକାରପୁର କଲେଜର ଏ ମାଇକ୍ର ସ୍ୱର ଯାହା ଯାଏଁ ଯାଉଛି, ଆକୁ ବୁଝନ୍ତୁ ଏବଂ ଆଗାମୀ ଦିନରେ ଅନ୍ନଦାତାର ଅଧିକାରକୁ ଆହୁରି ଆହୁରି ଆମେ ଦୃଢୀଭୂତ କରିବା ପାଇଁ ମୋଦି ସରକାର ନଇକି ତାକୁ ମାନିଲା ପର୍ଯ୍ୟନ୍ତ ଏ ଲଢେଇ ଆଗାମୀ ଦିନରେ ଆହୁରି ଜୋରଦାର କରିବା ପାଇଁ ମୁଁ ଆହ୍ୱାନ ଦେବା ସହିତ ନିବେଦନ କରି ମୋର ବକ୍ତବ୍ୟ ସାରୁଛି। ଇନକିଲାବ ଜିନ୍ଦାବାଦ, ଲାଲ ଝଣ୍ଡା ଲାଲ ସଲାମ, ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ।